ପ୍ରିୟ ଦର୍ଶକ ମଣ୍ଡଳୀ, ମୁଁ ପ୍ରଭାତୀ ମହାପାତ୍ର ପଣ୍ଡା ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାରୁ ପ୍ରୀତିଭରା ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସ୍ୱରଚିତ ମା ପ୍ରଗଳାଙ୍କ ଗୀତି ଅଧ୍ୟାୟ ପରିବେଷଣ ହେଉଛି। ଆଜି ଅଷ୍ଟମ ଅଧ୍ୟାୟ ଗାୟନ କରୁଛି। ଆପଣମାନେ ଆନନ୍ଦର ସହିତ ଶ୍ରବଣ କରି ମତାମତ ପ୍ରଦାନ କରନ୍ତୁ, ଏତିକି ମୋର ଛୋଟ ନିବେଦନ। ଦୟା କର ଦୟାବତୀ ମୋର କଣ୍ଠେ ଆସି, ଆଶିଷ ଛାୟାରେ ରଖ ଅମୃତ ବରସି। ରାଜବାଟୀ ପୁରେ ଏକ ଭବାନୀ ମନ୍ଦିର, ତହିଁରେ ଯେ ରାଜ ଯେ ମା କରନ୍ତି ଜୁହାର। ଦୁର୍ଗେ ଦୁର୍ଗତି ନାଶିନୀ ଜୟ ମହାଶକ୍ତି, ମୋର ପୂଜ୍ୟ ପିତାଙ୍କୁ ମା କରିବୁଲ ମୁକ୍ତି। ନାଲି ଝିନ ପାଟ ବସ୍ତ୍ରେ ଦିଶୁ ମା ସୁନ୍ଦର, ଚନ୍ଦ୍ରବଦନୁ ଝରଇ ପୀୟୂଷ ଅପାର। ସୁରି ସୁମନା ସୁଶୀଳା ରାଜହଂସ ଚାଲି, ସୁଦୟା ରଖିବୁ ମାତ ଯିବୁ ନୀଲ ଭୁଲି। ମନରୁ ସନ୍ତାପ ନାଶ ହେ ଅମ୍ବା ଗୌରୀ, ଆକୁଳେ ମିନତି କରେ ରଖ ଗୋ ଗୁହାରି। ମସ୍ତକେ ମୁକୁଟ ଶୋଭା ଚିତ୍ତ ମନୋହର, ହିରଣ୍ମୟୀ କାନ୍ତିରେ ମା କରୁଣା ତୁମର। ପୟର କିଙ୍କିଣୀ ନାଦେ କମ୍ପଇ ଜଗତ, ସଞ୍ଚ ସୁଢଳ ମୋହିନୀ କଳି ସୁଲଳିତ। ଦୃଢ଼ ପ୍ରତିଜ୍ଞା ଧାରିଣୀ ହେ ପାର୍ବତୀ ସତୀ, ଶୂନ୍ୟ ହସ୍ତେ ଭରି ଦିଅ ପିତାଙ୍କର ମୁକ୍ତି। ବିଭାବରୀ କୋଳେ ତୁମ ଜ୍ୟୋତି ଯେ ପ୍ରତୀତ, ଚଉଦିଗେ ଉଡ଼େ ତୁମ ଗୁଣର ମହତ। ବନ୍ଦନୀୟା ଦୟାବତୀ ଶୁଭାଶିଷ ବର୍ଷି, ଆଶୀର୍ବାଦ ତୋଳି ଦେଲେ ଯେ ମା ହସ୍ତେ ଅସି। ଦେଖି ଅଙ୍କୁରିତ ଆଶା ଜିତିବେ ଯେ ରଣେ, ପ୍ରଣାମୀ ଯେ ରାଜ ଯେ ମା ଗଲେ ଭୁବନେ। ଅନୁଗୁଳ ଯିବେ ଯେ ମା ମାନସେ ପ୍ରସ୍ତୁତ, ଅଷ୍ଟମ ଅଧ୍ୟାୟ ଆଜ ହୋଇଲା ଯେ ଅନ୍ତ। ନମସ୍କାର।